ଗଦ୍ୟ ନୟନପୁର ଏକ୍ସପ୍ରେସ୍, ଲେଖକ ସୁରେନ୍ଦ୍ର ମହାନ୍ତି। ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ନୂତନ ସ୍ୱାଦର ଗଳ୍ପ ସୁରେନ୍ଦ୍ର ମହାନ୍ତିଙ୍କ ପାଖରୁ ମିଳିଥାଏ। ତାଙ୍କର ନୟନପୁର ଏକ୍ସପ୍ରେସ୍ ଗଳ୍ପଟି ଭାରତୀୟ ସଂଘର୍ଷମୟ ଜୀବନର ଏକ ପ୍ରକାଶ। ଯେଉଁ ହୃଦୟରୁ ବିପ୍ଳବର ଦାବାଗ୍ନି ବାହାରି ପରମ୍ପରାକୁ ଧ୍ୱଂସ କରିବାକୁ ଆଗେଇ ଆସେ, ସେହି ହୃଦୟରୁ ମାନବିକତାର ତଟିନୀ ସେହି ଚରିତ୍ରକୁ ମହୀୟାନ କରେ। ଲୋକତନ୍ତ୍ରର ସୁରକ୍ଷା ପାଇଁ ସଂଗ୍ରାମ ହୁଏ। ସେ ସଂଗ୍ରାମ ଅହିଂସା, ସତ୍ୟାଗ୍ରହ ବାଟରେ ହେଉ କିମ୍ବା ଅସ୍ତ୍ର ଧରି ପ୍ରତିବାଦ ବାଟରେ ହେଉ। ଆମ ଦେଶରେ ଏବେ ମାଓବାଦୀ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସେମିତି ଆଉ ଏକ ଦଳ ଅଛନ୍ତି ନକ୍ସଲବାଦୀ। ସେମାନେ ଏବେ ଏତେ ବେଶୀ ସକ୍ରିୟ ନାହାନ୍ତି। ସେମାନେ ତାଙ୍କ ଦାବି ହାସଲ କରିବା ପାଇଁ ସବୁବେଳେ ବନ୍ଧୁକ ଓ ଖଣ୍ଡା ଧରି ବାହାରନ୍ତି। ସବୁବେଳେ ସୁଡ଼ଙ୍ଗ ଖୋଳି ଲୁଚିଛପି ରହିଥାନ୍ତି। ଦରକାର ବେଳେ ବାହାରନ୍ତି। ଗଳ୍ପ ନୟନପୁର ଏକ୍ସପ୍ରେସ୍ ସେମିତି ଏକ ନକ୍ସଲବାଦୀ ଦଳଙ୍କ କଳଙ୍କ କାହାଣୀ। କୌଣସି ଦାବି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ ଯେକୌଣସି ଭୟଙ୍କର ଘଟଣା ଘଟାଇ ପାରନ୍ତି। ବସ୍ ପୋଡ଼ିଦେବା, ଟ୍ରେନ୍ ଆକ୍ସିଡେଣ୍ଟ କରାଇଦେବା ଭଳି ନିର୍ମମ ଘଟଣା ଘଟାଇ ସେମାନେ ଯେଉଁପରି ହିଂସ୍ର ଆନନ୍ଦ ପାଆନ୍ତି, ତା'ର ତୁଳନା ନାହିଁ। ଏମାନେ ପରିବାର ସହିତ ଚଳନ୍ତି ନାହିଁ। ଅନେକେ ବ୍ୟକ୍ତିଗତ ପରିବାର କରନ୍ତି ନାହିଁ। ବାପା ମାଆଙ୍କୁ ଅସହାୟ କରି ଛାଡ଼ି ଏକ କ୍ରୂର ବିଶ୍ୱାସରେ ଦୀକ୍ଷିତ ହୁଅନ୍ତି। ଯଦି କେହି ବିବାହିତ ଏ ବାଟରେ ଯାଏ, ସେ ହୁଏତ ପତ୍ନୀକୁ ବି ସେ ବାଟରେ ଯିବାକୁ ବାଧ୍ୟ କରେ, ନଚେତ୍ ଛାଡ଼ିଦିଏ। ନରେନ୍ଦ୍ର ଏହିପରି ଏକ ଯୁବକ, ଯେ ନିଜର ଆଦର୍ଶ ପାଇଁ ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଏହି ପଥ ଅନୁସରଣ କରୁଛି। ରେଳ ଦୁର୍ଘଟଣା ଘଟାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ରେଳ ଲାଇନର ଫିସ୍ ପ୍ଲେଟ୍ କାଢ଼ିଦେବା ତା'ର ଦାୟିତ୍ୱ ଥିଲା। ଗୋଟିଏ ରେଳ ଧାରଣା ଯେଉଁଠାରେ ଆଉ ଗୋଟିଏ ରେଳ ଧାରଣା ସହିତ ସଂଯୁକ୍ତ ହୋଇଛି, ସେହି ଜାଗାରେ ଖଣ୍ଡେ ଲୁହା ଲାଗିଥାଏ ଦୁଇଟି ଧାରଣାକୁ ଏକ କରିବା ପାଇଁ। ତାହାକୁ କହନ୍ତି ଫିସ୍ ପ୍ଲେଟ୍। ରେଳ ଲାଇନରୁ ଫିସ୍ ପ୍ଲେଟ୍ କାଢ଼ିଦେଲେ ଦ୍ରୁତଗତିରେ ଆସୁଥିବା ଟ୍ରେନ୍ ହଠାତ୍ ଲାଇନଚ୍ୟୁତ ହୁଏ। ଫଳରେ ଦୁର୍ଘଟଣା ଘଟେ। ଅସଂଖ୍ୟ ନିରୀହ ନିର୍ଦ୍ଦୋଷ ପ୍ରାଣୀଙ୍କର ଜୀବନ ନାଶ ହୁଏ। ଏହା ହିଁ ସେମାନଙ୍କର ଆନନ୍ଦ। ନରେନ୍ଦ୍ର ଦାୟିତ୍ୱରେ ଫାଇଭ୍ ଡାଉନ୍ ନୟନପୁର ଏକ୍ସପ୍ରେସର ଦୁର୍ଘଟଣା ଘଟାଇବା ପାଇଁ ମେଘା ନଦୀର ବ୍ରିଜ୍ ପୂର୍ବରୁ 472 ମାଇଲ ଖୁଣ୍ଟି ପାଖରୁ ଛଅଟି ଫିସ୍ ପ୍ଲେଟ୍ କାଢ଼ିଦେବାର ଥିଲା। ଏପରି କୁକାର୍ଯ୍ୟ କେବଳ ଅନ୍ଧାର ରାତିରେ କରାଯାଇପାରେ। ସେଦିନ ସହଜେ ଘୋର ବର୍ଷା ହେଉଥିଲା। ତେଣୁ ନରେନ୍ଦ୍ରର କାମ ଆହୁରି ସହଜ ହେଲା। ସେ କାମଟି କରିଦେଇ ଖୁସି ମନରେ ତା'ର ରହିବା ଜାଗାକୁ ଫେରିଛି। ସେ ରହେ ଗୋଟିଏ ଦସ୍ତା ଛାଉଣି ଭଙ୍ଗା ଘରେ, ଯାହାକୁ ସେମାନେ ସେଲ୍ କହନ୍ତି। ସେ ଜଣେ ବନ୍ଧୁ ଶ୍ୟାମଳ ସହିତ ରହେ। ନରେନ୍ଦ୍ରର ସ୍ତ୍ରୀ ମଞ୍ଜୁ ଏହି ପଶୁତୁଲ୍ୟ ଆଦର୍ଶର ପାଳନ କଲା ନାହିଁ ବୋଲି ଅତି ନିଷ୍ଠୁର ଭାବରେ ତଡ଼ା ଖାଇ ଯାଇ ବାପଘରେ ରହୁଛି। ଗଲାବେଳେ ସେ ଗର୍ଭବତୀ ଥିଲା। ଏବେ ଗୋଟିଏ ଝିଅର ମା। ନରେନ୍ଦ୍ର ସେଥିପ୍ରତି ଦୃଷ୍ଟି ଦେଉନି। ତା'ର ପରିବାର ଦରକାର ନାହିଁ। ସେ ସଂଘ ପାଇଁ କାମ କରିବାରେ ଦୃଢ଼ ପ୍ରତିଜ୍ଞ। କିନ୍ତୁ ମଣିଷ ତ! ବେଳେବେଳେ ମନେପଡ଼େ ମଞ୍ଜୁ ବିଚାରୀ ବେଶୀ ସ୍ନେହୀ ଝିଅଟିଏ। କିନ୍ତୁ ଭାଗ୍ୟକୁ ଆଦରି ବାପଘରେ ରହିଛି ଝିଅ ମନୀଷା ସହିତ। ଜୁଲାଇ 25 ତାରିଖରେ ନୟନପୁର ଏକ୍ସପ୍ରେସରେ ମଞ୍ଜୁ ମନୀଷାକୁ ନେଇ ନରେନ୍ଦ୍ର ପାଖକୁ ଆସୁଛି ବୋଲି ଚିଠି ଲେଖିଛି। ତାକୁ ମସୁଦଗଡ଼ ଷ୍ଟେସନରୁ ନେଇଯିବାକୁ କେତେ ଅନୁରୋଧ କରିଛି। ଗାଡ଼ି ମସୁଦଗଡ଼ ପହଞ୍ଚିବ ରାତି 2ଟା 57ରେ। ଏତେ ରାତିରେ ଛୁଆକୁ ଧରି ଏକୁଟିଆ ଆସିବା ସମ୍ଭବ ନୁହେଁ। ତେଣୁ ନରେନ୍ଦ୍ରର ସାହାଯ୍ୟ ମାଗିଛି। ନରେନ୍ଦ୍ର ଏବେ ବୁଝିପାରୁଛି ଯେ ସେ ଗାଡ଼ି ଯେଉଁଥିରେ ତା'ର ସ୍ତ୍ରୀ ଓ ଝିଅ ଆସୁଛନ୍ତି, ଯାହା ରାତି 2ଟା 57ରେ ମସୁଦଗଡ଼ରେ ପହଞ୍ଚିବା କଥା, ତାହା ଆଉ କେବେ ହେବ ନାହିଁ। ମେଘାନଦୀର ବ୍ରିଜ୍ ପୂର୍ବରୁ ହିଁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇ ହୁଏତ ନଦୀ ଭିତରେ ପଡ଼ିଯାଇପାରେ। ସମସ୍ତ ଯାତ୍ରୀ ମୃତ୍ୟୁମୁଖରେ ପଡ଼ିଯିବେ। ମଞ୍ଜୁ ଓ ମନୀଷା ମଧ୍ୟ ଶେଷ ହୋଇଯିବେ। ଏହା ଥିଲା ଗଳ୍ପର ସାରାଂଶ। ଧନ୍ୟବାଦ।